ସେଦିନ ତ ଆପଣମାନେ ଦେଖିଥିଲେ ଗୋଟେ ଚିକେନ୍ ଫିଷ୍ଟ ହେଉଥିଲା। ଆଜି ହେଉଛି ଶ୍ରାବଣ ମାସ ସକାଶେ ସାଧା ଫିଷ୍ଟ ହେଉଛି। ଆଉ ସାଧା ଫିଷ୍ଟ ହେବା ପାଇଁ ତାର ଟପ୍ ଫପ୍ ଯାହା ଆସିବା କଥା ଆସିଗଲାଣି। ସେଠି ଜଗନ ଗ୍ୟାସ୍ କନେକ୍ସନ୍ କରୁଛି। ଆଉ ଏଠି ଆମର ଦୁଇ ଜଣ ବସିକି ମୋବାଇଲ କେଞ୍ଚୁଛନ୍ତି। ରାଗିଛି କାହିଁକିନା ସେ ଆରଥର ଚିକେନ୍ ହେଇଥିଲା, ତାକୁ ଭଲସେ ଧୋଇନାହାନ୍ତି, ଯେହେତୁ ଶ୍ରାବଣ ମାସ। ଭାରି ସଫା ପିଲାଟା, ଆଉ ବଢ଼ିଆ ସେ ମାଜିଲା। ଏ ପାଣି ଦଉନୁ, ପାଣି ଦେ, ପାଣି ଦେ।
ପାଣି ଦେ, ପାଣି ଦେ, ପାଣିଟା ଦଉନୁ। ଆଉ ଗୋଟେ ପିଲା ଆସିଗଲେ ମାତ୍ର।
ଇଏ ଆମର ପିନୁ, ପିନୁ ପାଣି ଦେଗଲା। ଇଏ ହିଁ ଆରଥରକ ଫିଷ୍ଟ କରିବା ଯାଇଥିଲା, ତାଙ୍କ ଘରେ ଜିନିଷ ରଖିଥିଲା କିନ୍ତୁ ଧୋଇନି।
ଆରେ କିନ୍ତୁ ଛଅଟା।
କ'ଣ ସେଇଟା? ପୋଡ଼ିଆଟି ଏଇଟା ହେଉଛି ସେଇଟା। ସେ ଇଏ ଟପ୍କୁ ମାଜିଲା ପୁଣି ଥରେ। ଏଇ ଦେଖ, ଆମର ଚାଉଳ, ତେଲ, ଇଏ ପନିର ଆମର ଏଠି ହେଲା ଫିଷ୍ଟ ପାଇଁ। ଆମର ଏଇ ଲାଗିଗଲା ଗ୍ୟାସ୍, ଆଉ ଗ୍ୟାସ୍ ଲଗେଇବା ଲୋକ ହେଉଛି ଚିକୁ। ବସେଇଲା ଭାତ ହାଣ୍ଡି। ମଗଜ କାଜୁ ଆମର ଗ୍ରାଇଣ୍ଡିଙ୍ଗ ଆଇଲା। ଆଉ ଏପଟେ ଇଏ ବବୁଲୁ ଆମର ଗାଜର କାଟୁଛି, କଞ୍ଚା ଲଙ୍କା, ଟମାଟୋ, ହେଲା ପାମ୍ପଡ଼। ଏ ପାମ୍ପଡ଼ ରହିବା ଜାଗା। ଆଉ ଇଏ ହେଉଛି ତେଲ, ଚାଉଳ, ଲୁଣ, ମସଲା। ଆଉ ଇଏ ହେଉଛି ଇଏ ବବୁଲୁ। ଭଲ ଟୋକାଟା ହେଉଛି ଏଇଟା ଭେନୁ। ଆମର ରୋହନ ନେଇକି ଆସିଲା। ରୋହନ, ଚିକୁଆ ଦି ଭାଇ, ସେ ତାଙ୍କର ବହୁତ ସହଯୋଗ ଏ ଫିଷ୍ଟରେ। ଆଉ ରୋହନ ସେ ଭିଡ଼ିଓରେ ବି ବଡି ଦେଖିଥିଲା, ଏ ଭିଡ଼ିଓରେ ବି ବଡି ଦେଖାଉଛି। ଆଉ ଟିକେ ଦେଖିଦେ। ହଁ, ହେଲା। ଆଉ ଇଏ ଆମର ପୁଣି ଗୋଟେ ଗ୍ୟାସ୍ ଆସିଲା, କାହିଁକିନା ଜଲ୍ଦି ଜଲ୍ଦି ଆମକୁ ରୋଷେଇ କରିବାର ଅଛି।
ନାହିଁ।
ରାହୁଲ ଚାମଚ ଫାମଚ ଧରି।
ହେଇ କଲେକ୍ଟର ଏଟା ସେଇଟା ଧୁଆଁ ବିନା ପିଆଜ ପାଣି ନେଇକି ସିଏ ଧୁଆଁ।
ଆଣିକି ଆଉଛି, ଆଉ ସିଏ ଆଣିକି ଆଉଛି ସେପଟେ ବାଲ୍ଟି ଗୋଟେ। କ'ଣ ଫିଷ୍ଟ କରିବ ଟିକେ ତମେ ଆଜି? ମସଲା ରେଡ଼ି ହେଉଛି, ମସଲା, ତେଲ, ଅଦା ପଡ଼ିକି ମସଲା ରେଡ଼ି ହେଉଛି। ଆଳୁ ଆଉ ଗାଜର ଛଣା ହେଇକି ରେଡ଼ି ଛଣା ହେଇଥିଲା। ଇଏ କିଏ ଛାଣିଥିଲା ତା ନା ରୋହନ। ପନିର କଟା ହବ ଏବେ, କାହିଁକିନା ପନିରଟା ଆମର କୁକୁର ଖାଇନଥିଲା। ଦୋଷ ଦେଲେ ମୋର ଯେ ମୁଁ ଜଗୁ ଡାକିଥିଲି ମୋର ବିଲେଇକି। 270 ଟଙ୍କା ଅଯଥାରେ ମୋର ଗଲା। କଟା ହବ। ଉପରେ ଆଜି ବି ସେଇ ମୁଖ୍ୟ ସ୍ଥାନରେ ରହୁଛନ୍ତି ରୋଷେଇଆ ଚିକୁ, ଯାହାଙ୍କର ହାତ ରନ୍ଧା ବହୁତ ସ୍ୱାଦ ଥାଏ, ହାତରେ ବହୁତ ସ୍ୱାଦ ଅଛି।
ଆଉ ନୂଆ ପିଲାଟା।
ନା, ନୂଆ ପିଲା ନୁହଁ, ପୁରୁଣା। ସେ ବାହାରେ ପଦାରେ ରହି, ଆଉ ପଦାରେ ରହି ବାକି ହେଉଛି ଇଏ ଆଉ ଚିକୁ ଆଉ।
ନା, ସେଟା ପୁରା ପିଓର ଥିଲା।
ଇଏ ମାନିଆ ପାଉଣ୍ଡ ଉପରେ ଯାଇନି।
ମାନିଆ କୋଉଠି ପନିର କରେ ତାର।
ଆରେ ଗପ ମାରନି।
ଆଉ ତମେ ଯଦି ବିନା ପାଉଡର ମିଶା ପନିର ଖାଇବାକୁ ଚାହୁଁଛ, ତାହେଲେ ନିଜ ଘରେ ଆଣି କ୍ଷୀର କାଟିକି କର, କ୍ଷୀର ସିଝାଇ ପନିର କାଟ। ଆଁ।
ଇଏ କଷିଗଲେ ମିଶିଯିବ।
ମତେ କହିବେନି ପିସ୍ ଛୋଟ ହେଲା ବଡ ହେଲା।
ପିସ୍ ସମାନ ପିସ୍ କରୁଛୁ କି ଛୋଟ ବଡ ପାଇଁ କରୁଛୁ କି?
ହଁ, ଛୋଟ ବଡ କରୁଛୁ ହଉଛି କି?
ଆଡ଼େ ପୁଣି କୁଆଡ଼େ?
ପନିର ବର୍ତ୍ତମାନ ଆମର ଛଣା ହେଲା। ପନିର ଛଣା ଛାଣିବା ଲୋକ ହେଉଛି ଜଗନ।
ଦିଦିଟା ରୋଷେଇ ଆମର ଲାଗିଛନ୍ତି ବର୍ତ୍ତମାନ ପାଇଁ। ଇଏ ଗୋଟେ କରେଇ, ଆଉ ସେପଟେ ଆମର ମସଲା କରୁଛି କିଏ? ଚିକୁ। ଏପଟେ ପନିର ଛାଡ଼ୁଛି ଜଗନ।
ଜଗୁ ଝାଡ଼ା ମାଇଲେ ଘରକୁ ଯିବ।
ହେଇ, ତୁ ପନିର ଛାଡ଼ୁଛୁ ନା ବାଇଗଣ ଭାଜୁଛୁ ବା? ସେମିତି କ'ଣ କରୁଛୁ? ସେ ଟିକେ ହେଇଯାଉ।
ବାহ,
ଆଜି ଭାଙ୍ଗିଯିବ ବା।
ନାଗିଯିବ ତଳେ, ତୁ କଣଟା ଭଲ ଜାଣିଛୁ।
ଆଜି ଭାଙ୍ଗିଯିବ, ନାଗିବା କଥା ନାହିଁ।
ଭାଗିବ କାହିଁକି? ତୁମେ ତମ ବସିବା ଲୋକ ବସ,
ହୁଁ।
ହେବି ରୋଷେଇ
କରିବା ଲୋକ ଆମେ ଆମର କରିବୁ। ତୁମେ ତମର ଭିଡ଼ିଓ କର, ଇଏ କର, ଟମାଟୋ ଆମେ ଖାଇବୁ।
ବର୍ତ୍ତମାନ ଆମର ଲଙ୍କା ପଡ଼ିଗଲା। ଲଙ୍କା ପଡ଼େ, ଧନିଆ ପାଉଡ଼ର, ଧନିଆ ପାଉଡ଼ର ପଡ଼ିବ। ଲାଗି ପଡ଼ି କଷୁଛି ପଛଆଡ଼ିକି ହାତ ଦେଇକି।
ଗରମରୁ ଗଞ୍ଜି ବଦଳି ଦେଇଛନ୍ତି।
ଲାଗୁଛି ଆଜି ଚିକେନଟା କ'ଣ ଆମର ପନିରଟା ଆଜି ଭଲ ହବ।
ପନିର
ବାଉଳା ହେଇଗଲା ଚିକେନ ଖାଇକି ଖାଇକି, ଚିକେନ ପାଟିରେ ପଶିଗଲା। ଏଇଠି ପଡ଼ିଲା ଜିରା ପାଉଡ଼ର। ଏଠି ରୋଷେଇ କରିବା ଭିତରେ ଜଗନ ବେଶୀ ପରିଶ୍ରମ କରୁଛି, କାହିଁକିନା ସେପଟେ ମସଲା କଷୁଛି, ଏପଟେ ପନିରକୁ ବି ଛାଣୁଛି। ଯାହା ହଉ, ସବୁ ଶ୍ରେୟ ଆଜି ଆଜି ସବୁ ଶ୍ରେୟ ଯିବ ଆମର ଜଗନକୁ।
ରୋଷେଇ କରିବା ପାଇଁ ବେରୋ ଦେଇଛନ୍ତି।
ମେନ୍ କିନ୍ତୁ ରୋଷେଇ ହେଉଛି ଆମର ଚିକୁଆ। ଆମର ଯେଉଁ ମସଲା ପଡ଼ୁଥିଲା, ମସଲାର ଧୀରେ ଧୀରେ ତାର ବାସ୍ନାଟା ଆସିଲାଣି। ବହୁତ ବଢ଼ିଆ ବାସ୍ନା ହେଉଛି। ଲାଷ୍ଟ ବାରି ଆମର ପଡ଼ିଲା, ଆମର ପନିର ପଡ଼ିଲା। ଅମୁଲ ପଡ଼ିଲା ବର୍ତ୍ତମାନ ଆମର ଅମୁଲ। ତାପରେ ଅମୁଲ ପଡ଼ି କିଛି ସମୟ ପରେ ସେଇଟା ଘଣ୍ଟା ହେବ। ନା ନା, ଟିକେ ଟିକେ ନାଲି ପଡ଼ିଲେ। ପାଣି ଦିଅ, ପାଣି ଦିଅ, ପଡ଼ିଗଲା, ପଡ଼ିଗଲା।
ଭିଡ଼ିଓରେ କହିବନି ପୋଡ଼ିଗଲା ପୋଡ଼ିଗଲା।
ସବୁ କହିବ ନା, ସେଟା ପୋଡ଼ିଗଲା, ପିତା ଲାଗିବ। ଏଠି ଦି ଜଣ ପିଲା ରୋଷେଇ କରିକି ଆକ୍ରାନ୍ତ, କିନ୍ତୁ ସେଠି ପିଲା ସେଇଠି ପାଖରେ ଛିଡ଼ା ହେଇକି ଫ୍ରି ଫାୟାର ଖେଳୁଛନ୍ତି। ଏ କ'ଣ? ହଁ, ସେ ଯାହା ହଉ ଖେଳୁଛନ୍ତି, ହେଲା କି।
ତାକୁ ରାଗ ହେଇଛି, କଣ ହେଇଛି ମସଲାଟା।
ଏଇ ଦେଖ ଦେଖ, ଅମୁଲ ଖାଇଦେଲା। ବର୍ତ୍ତମାନ ଆମର ପଡ଼ିଗଲା ସବୁ, ଯାହା ସବୁ ଆଳୁ ଗାଜର ସବୁ କଟା ହେଇଥିଲା, ସେ ମସଲାରେ ପଡ଼ିଗଲା।
ରଖା।
ମସଲାରେ ପଡ଼ିଗଲା ପରେ ସେଇଟା ଗୋଟେ ପ୍ରକାର ତାକୁ ମିକ୍ସ କରାଯାଉଛି। ସେଥିପାଇଁ ତାକୁ କୁହାହେଇଛି ଯେ paneer mix, veg paneer mix.
ଏଥିରେ ବସେନି ଭାଇ।
ବୋଧହୁଏ ସେଥିରେ ସେ ଟାଙ୍କିରୁ ଗ୍ୟାସ୍ ସରିଗଲା, ସେ ଆଉ ଗୋଟେ ଟାଙ୍କି ଥିଲା ଆମର, ଯେଉଁଟାକି ସିଫ୍ଟ କରିଦେଲା ଆମେ ସେଠିକି, ଆଉ ସେ ଟାଙ୍କି।
ପାଣି।
ଫାଇନାଲି ଆମର ଲାଷ୍ଟରେ ପନିର ପଡ଼ିଗଲା, ଯେଉଁଥିପାଇଁ ଆଜି ସବୁ ନାଟ ଯାହା ସକାଶେ ସେ ନାଟର ଅନ୍ତ ଘଟିଛି, ପନିର ପଡ଼ିଯାଇଛି। ବୋଧହୁଏ ଆମେ ଆଜି ଯଦି ଖାଇବୁ ଏଇ ଦୁଇ ଜଣ ସକାଶେ, କାହିଁକିନା ଆରମ୍ଭ ଠାରୁ ଶେଷ ହେଇଗଲା ଏଇ ଦୁଇ ଜଣ ଲାଗି ପଡ଼ିକି ତାଙ୍କ ରୋଷେଇ କରନ୍ତି। ଆଉ ସେଠି ପ୍ରାୟ ଅଛନ୍ତି ଯାଇକି କଦମ ଗଛ ପାଖରେ କ'ଣ ଏଇଟା ଫ୍ରି ଫାୟାର ବାଡ଼ାନ୍ତି, କିନ୍ତୁ ଖାଇଲା ବେଳକୁ ଆସିକି ଆଗ ପତ୍ର ପକେଇଦେବେ।
ସଇଲା କଷ୍ଟମ ସଇଲା।
ଧୀରେ ଧୀରେ ପନିର ଯେଉଁ ଆମର ମିକ୍ସ ହେଉଥିଲା ତା ଫୁଟି ଆସିଲାଣି।
ଗାଡ଼ି ଅଧିକ ପଳେଇଲା ଡାହାଣ ପଟ ଆଡ଼ିକି।
କଣ ଇଏ? କଣ ତୁ କଣ ଗିମ୍ବଲ ଧରି ଚଲଉଛୁ?
ସୋନୁ ଆମର ଯାଇଥିଲା ତାଙ୍କ ଘରକୁ ଡାଲି କରିବାକୁ, ଡାଲି କରିକି ପଳେଇ ଆସିଛି ତାଙ୍କ ପ୍ରେସରରେ। ଭଲ ପିଲାଟା କହିଦିଅ ନା କି ଭଲ କଥା। ଏଇଠୁ ଆମର ଡାଲି କରି ନେଇଥିଲା, ଘିଅରେ ଚୁକ କରିକି ଆଣିକି ଆଇଛି।
ଛାଡ଼ିଲୁ ପଇସା।
ସବୁଥର ପରି ଆମର ପତ୍ର ପଡ଼ିଗଲାଣି। ଇଏ ସୋନୁ, ରିଙ୍କୁ ପତ୍ର ଦଉଛି।
ଜୟ ମରେଣ୍ଡ।
ହାତ କାଟିଦେ। ତେଲ
ସବୁଥର ପରି ଆମର ରିଙ୍କୁର ସେଇ କଥା, ପୁଣି ପରସିଲା। ଲାଷ୍ଟକୁ ଯାହା କରୁଛୁ କରୁ, କିନ୍ତୁ ସେ ତାର ଦାୟିତ୍ୱଟା ହେଉଛି ପରସିବା।
କହିଲୁ।
ସେଟା ଖାଲି ମୁଁ କହି ଆଉ କିଛି।
ଚିକୁ ଆମର ରାଗି ଯାଇଛି ରୋଷେଇ କରିକି, ତା କଥା କେହି ବୁଝୁନାହାନ୍ତି। ହୁଁ, ବାସ୍ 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 ବାସ୍, ଏତିକି, ଏତିକି।
ବିନା ତୋର।
ଭାତ ଅଣ୍ଟିବ ଟି।
ବହୁତ।
ଭାତ ହେଇନି।
ସମସ୍ତଙ୍କୁ।
ଜୟ ମରେଣ୍ଡ।
କଞ୍ଚା ଲଙ୍କା ପକେଇଦବ, ବାଛୁଛ ବସି।
ଛାଡ଼ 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 ଛାଡ଼।
କଞ୍ଚା ଲଙ୍କା କୋଉଠି?
ଛାଡ଼ ଛାଡ଼ ହବ। ଦି ଦିଟା ନା ଦେଇସାରିଲୁ। ଅପେକ୍ଷା କର। ଜୟ ମରେଣ୍ଡ।
ଅପେକ୍ଷାର ଫଳ।
ଏ ମରେଣ୍ଡ ଗୁଡାକ ଜମା ଖାଲି ଭିଡିଓ ଖାଲି ଖାଇଲା ପିଇଲା ବେଳେ ଖାଲି ଭିଡିଓ।
ଭାଙ୍ଗିଯିବ ବାଗେଇ।
ଆରେ, ଏଥିରେ ସୋରିଷ ପଡ଼ିଯିବ।
ଆସ ଆସ ଖାଇବ।
ଆଉ ଟିକେ ଦେଇଦବୁ।
ବାহ, କ'ଣ ପନିର।
ବାବା ଗୋଳେଇ ଦେଲୁ?
ନା ନା, ଗୋଳିଆ।
ଗୋଳେଇକି ଦେ।
ନା ନା।
ଆରେ ଇଏ ତ ମିଶେଇକି ନହେଲେ ଭଲ ଗୋଳେଇକି।
କଞ୍ଚା ଲଙ୍କା କାଟିକି ଫେରିକି ପକେଇଛି।
ଆଉ ଗୋଟେ କାମ କର, ଖାଲି ପାଣି ବୋତଲ ଆଣି ମଝିରେ ରଖିଦେଇକି ବସିଯା।
ମା काला क्यों बनाया?
କହିଲି କହିଲି, ଆଉଥରେ ଆଉଥରେ କହିଲି।
राहुल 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 देखो ना।
ତୁ କହିଲେ ଭଲ ଲାଗିବ। ସିଏ ହିରୋ ଟଙ୍କାଟା, ତୁ କମେଡ଼ିଆନଟା, ତୁ କହ କ'ଣ ମା।
ମା, ତୁ ମତେ କଳା କାଇଁ ବନେଇଲୁ ଖାଉନୁ?
କହୁନୁ।
ତୁ ଗୋରା ହେଇଥିଲେ କଳା ପଡି ଯାଇଥାନ୍ତୁ।
ରାହୁଲ ପଚାର।
ରାହୁଲ କହିଲା ବା ଡେଲି।
ଆରେ ସୋମୁ, ସୋମୁ, ହେ ସୋମୁ।